ରାଜ୍ୟରେ ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ସମୁଦାୟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 9ରେ ପହଞ୍ଚିଛି। ନୂଆ ଚିହ୍ନଟ ଓମିକ୍ରନ୍ ଆକ୍ରାନ୍ତ ଜଣକ ୟୁଏଇରୁ ଫେରିଥିଲେ। ଆକ୍ରାନ୍ତଙ୍କ ବୟସ 31 ବର୍ଷ ହୋଇଥିବା ବେଳେ ଘର କେନ୍ଦୁଝର ବୋଲି ଜଣାପଡ଼ିଛି। ଏନେଇ ଆଇଏଲ୍ଏସ୍ ପକ୍ଷରୁ ସୂଚନା ଦିଆଯାଇଛି। କେବେ ଖୋଲିବ ସ୍କୁଲ, ଏଯାଏଁ ହୋଇନି ସ୍ଥିର, ବଦଳିପାରେ ନିଷ୍ପତ୍ତି। ଆସନ୍ତା 3 ତାରିଖରୁ ରାଜ୍ୟରେ ପ୍ରାଥମିକ ସ୍କୁଲ ଖୋଲିବା ନେଇ ମଙ୍ଗଳବାର ଦିନ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଥିଲା। କିନ୍ତୁ ଆଜି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ସରକାରଙ୍କ ନିଷ୍ପତ୍ତି ବଦଳିପାରେ। ସରକାର ପୂର୍ବ ସ୍ଥିତିକୁ ଆଧାର କରି ଏଭଳି ନିଷ୍ପତ୍ତି ନେଇଥାଇପାରନ୍ତି। ଏନେଇ ଓମିକ୍ରନ୍କୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିଷ୍ପତ୍ତି ବଦଳାଇ ପାରନ୍ତି। ଆନ୍ଧ୍ର ବିଜେପି ସରକାରଙ୍କ ପ୍ରତିଶ୍ରୁତି, ବିଜେପି ସରକାର ଆସିଲେ 75 ଟଙ୍କାରେ ମିଳିବ ଉନ୍ନତ ମାନର ମଦ। ତେବେ ଆବଶ୍ୟକ ପଡ଼ିଲେ 50 ଟଙ୍କାକୁ ମଧ୍ୟ କମାଇ ଦିଆଯିବ। ବିଜୟୱାଡ଼ା ସାଧାରଣ ସଭାରେ ଉଦ୍ବୋଧନ ଦେବାବେଳେ କିଛି ଏଭଳି କହିଛନ୍ତି ଆନ୍ଧ୍ର ବିଜେପି ସଭାପତି ସୋମୁ ବିରାଜୁ। ଯଦି ଆନ୍ଧ୍ରବାସୀ 1 କୋଟି ଭୋଟ ଦିଅନ୍ତି, ତେବେ ଏହି ବ୍ୟବସ୍ଥା ଲାଗୁ କରାଯିବ। 2024 ବିଧାନସଭା ନିର୍ବାଚନରେ ବିଜେପିକୁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ନୂଆ ବର୍ଷରୁ 25 ଟଙ୍କାରେ ଶସ୍ତା ହେବ ପେଟ୍ରୋଲ ଡିଜେଲ ଦର। ଏଭଳି କିଛି ବଡ଼ ଘୋଷଣା କରିଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଜାନୁଆରୀ 26ରୁ ବିପିଏଲ୍ କାର୍ଡଧାରୀଙ୍କୁ ଲିଟର ପିଛା 25 ଟଙ୍କାରେ ପେଟ୍ରୋଲ ଡିଜେଲ ଯୋଗାଇ ଦିଆଯିବ। ବାଲେଶ୍ୱର ଜିଲ୍ଲା ବସ୍ତା ଅଧୀନସ୍ଥ ମଙ୍ଗଳପୁର ଗ୍ରାମରେ ଦେଖିବାକୁ ମିଳିଛି ହାତୀ ଉପଦ୍ରବ। ହାତୀ ଆକ୍ରମଣର ଶିକାର ହୋଇ ଜଣେ ଯୁବକ ଗୁରୁତର। ଗୁରୁତର ଯୁବକ ଜଣକ ହେଲେ ଇକରାର ଅହମ୍ମଦ। ବର୍ତ୍ତମାନ ସେ ବସ୍ତା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଅଞ୍ଚଳରୁ 16 ବର୍ଷରୁ ଉର୍ଦ୍ଧ୍ୱ ହାତୀପଲ ଗାଁରେ ପଶି ଘର ବାଡ଼ି ବ୍ୟାପକ କ୍ଷତି କରିବା ସହ ବହୁ ଫସଲ ନଷ୍ଟ କରିଛନ୍ତି। ଏନେଇ ସ୍ଥାନୀୟ ଲୋକେ ମିଶି ହାତୀକୁ ଘଉଡ଼ାଉଥିବା ବେଳେ ହାତୀ ଦଳ ସ୍ଥାନୀୟ ଜଙ୍ଗଲରେ ରହିଛନ୍ତି। ଅବସର ନେବେ ରିଲାଏନ୍ସ ଗ୍ରୁପର ମୁଖ୍ୟ। ରିଲାଏନ୍ସ ଇଣ୍ଡଷ୍ଟ୍ରିର ମୁଖ୍ୟ ମୁକେଶ ଅମ୍ବାନୀ ତାଙ୍କ ବାପାଙ୍କ ଜନ୍ମଦିନ ଆୟୋଜିତ କାର୍ଯ୍ୟକ୍ରମରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ପ୍ରମୁଖ ରୂପେ ଉତ୍ତରାଧିକାରୀ ଘୋଷଣା କରାଯିବାକୁ ନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଯୁବପିଢ଼ି ବର୍ତ୍ତମାନ ଦାୟିତ୍ୱ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି। ଗତକାଲି ରାଜ୍ୟରେ କିଛି ସ୍ଥାନରେ ବର୍ଷା ଦେଖାଦେଇଛି। ସେହିପରି ଆଜି ମଧ୍ୟ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଆଜି ଏବଂ ଆସନ୍ତା 2 ଦିନ ଧରି କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ଆକଳନ କରାଯାଇଛି। ଏଥିସହ ନୂଆବର୍ଷ ଦିନ ପାଗ ଶୁଖିଲା ରହିବ ବୋଲି ପୂର୍ବାନୁମାନ କରାଯାଇଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।